ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ହୃଦୟରୁ ନମସ୍କାର ଆଉ ସାନମାନଙ୍କୁ ବହୁତ ବହୁତ ଭଲ ପାଇବା। ଆଉ ଆଜି ହେଉଛି ହାପି ରକ୍ଷାବନ୍ଧନ। ଆପଣମାନେ ଆପଣମାନଙ୍କ ଭାଇମାନଙ୍କୁ ରାକ୍ଷୀ ତ ନିଶ୍ଚିତ ବାନ୍ଧିଥିବେ, ଆଉ ମୁଁ ବି ବାନ୍ଧିଛି। ଖାଲି ମିଠା ଖୁଆଇକି ତ ତାଙ୍କୁ ବିଦା କରିହେବନି, ତେଣୁ ଆଜି ଗୋଟିଏ ତାଙ୍କ ପାଇଁ ରୋଷେଇ କରିକିରି ଗୋଟେ ଥାଳିଟେ ପ୍ରିପେୟାର କରିଛି, ଯେଉଁଟା ତାଙ୍କୁ ତ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଭଲ ଲାଗିଲା ବି। ଆଉ ଆପଣମାନେ ବି ଭିଡ଼ିଓଟିକୁ ଯଦି ମୂଳରୁ ଶେଷ ଯାଏ ଦେଖିବେ, ନିଶ୍ଚିତ ଭାବରେ ମୋର ଆଶା ଯେ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥିବେ, ତାହେଲେ ମୋତେ ପ୍ଲିଜ୍ ଫଲୋ କରିବେ। ତାହେଲେ ଆଜି ତ ଗୁରୁବାର, ନର୍ମାଲି ଗୁରୁବାର, ଏମିତିରେ ବି ଆମର ରାକ୍ଷୀ ପୂର୍ଣ୍ଣିମାରେ ନନଭେଜ୍ ହୁଏନି। ତ ସେଥିପାଇଁ ମୁଁ ଭାବିଲି ଆଜି ତ ଗୁରୁବାର, ବିନା ପିଆଜ ରସୁଣରେ ଆଜି କରିବି ଗୋଟେ ଥାଳିଟେ, ଭେଜ୍ ଥାଳିଟେ ପ୍ରିପେୟାର କରିବି। ତେଣୁ ଗୋଟେ ଯେତେବେଳେ ଗୋଟିଏ ପୂଜା ପର୍ବପର୍ବାଣୀ ହେବ, କ୍ଷୀରି ବିନା ସବୁଟା ଯେମିତି ଅଧୁରା ଅଧୁରା ଲାଗିବ। ତ ସେଥିପାଇଁ ମୁଁ ଆଗ କ୍ଷୀରିଟା କରିଦେଇଥିଲି। ଆଗ ଅମୁଲ ଗୋଳେଇ ଦେଇଥିଲି ପାଣିରେ, ଆଉ ଅଳ୍ପ ଟିକେ ଅମୁଲ କାଢ଼ିକିରି, ସରି, ସେଥିରେ ଯେଉଁ ଗୋଳେଇ ଦେଇଥିଲି ସେଥିରୁ ଅଳ୍ପ ଟିକେ କାଢ଼ିକିରି ରଖିଦେଇଥିଲି। କାଢ଼ିକିରି ମାନେ ଗୋଟେ ଗିନାରେ ଅଳ୍ପ ଟିକେ କ୍ଷୀର ରଖିଦେଇଥିଲି। ତାପରେ ଏଠି କାଜୁ ଟିକେ ଭାଜିଦେଲି। କାଜୁ ଭାଜି ସାରିଲା ପରେ ତାକୁ କାଢ଼ିଦେଲି। ଏଠି ଟିକେ ଗୋଟା ମାନେ ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ତାକୁ ଭାଜିଦେଲି ଘିଅ ଦେଇକିରି। ତାପରେ ଟିକେ ଚିନି ଦେଇଦେଲି। ଚିନିଟା ଦେଇଦେଲେ କ'ଣ, ଚିନିଟା ଟିକେ କାରମେଲାଇଜ୍ ହେଇଗଲେ କ୍ଷୀରିଟା ଟିକେ କଲର୍ ପୁରା ଭଲ ଆସେ, ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, ଯେଉଁ କ୍ଷୀରଟାକୁ ମୁଁ କାଢ଼ିକି ରଖିଥିଲି, ସେଥିରେ ଟିକେ କେଶର ଦେଇ ଦେଇଥିଲି, ଯେଉଁଟାକି କ୍ଷୀରିରେ ଦେବି। କ୍ଷୀରିଟାର ଟେଷ୍ଟ ତ ବହୁତ ଭଲ ଲାଗିବ ଆଉ କଲର୍ଟା ବି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୋର ଚିନିଟା ପୁରା ମେଲ୍ଟ କରିଗଲା, କଲର୍ଟା ବି ବଢ଼ିଆ ଆସିଗଲା। ତାପରେ ସେଥିରେ ମୁଁ ଟିକେ ପାଣି ଦେଇ ଦେଇକିରି ରଖିଦେଇଥିଲି। ତାପରେ ତାକୁ ଏଠି କ୍ଷୀରରେ ଦେଇଦେଲି। କ୍ଷୀରରେ ଦେଇଦେଲି। ତାପରେ ସେଥିରେ ମୁଁ କ'ଣ କରିଥିଲି ନା, ଚାଉଳ ଏଠି ମୁଁ ଭିଜେଇକି ରଖିଥିଲି, ପାଖାପାଖି 100 ଗ୍ରାମ ହେବ ଚାଉଳ ମୁଁ କରିଛି। ସେ ଚାଉଳ ଦେଇଦେଇଛି। ଚାଉଳଟା ଭିଜେଇକି ରଖିଥିଲି, ଦେଇଦେଇଥିଲି, ବସେଇଛି। ତ ଏଇଠି ମୋର କ୍ଷୀରିଟା ବସିଲା। ତାପରେ ଏଠି ଡାଲିଟା କରିବି। ଡାଲିଟା ପାଇଁ କ'ଣ ନା, ହରଡ଼ ଡାଲି ଭିଜେଇକିରି ରଖିଥିଲି, ତାକୁ ଧୋଇ ଦେଇକିରି ଦେଇଦେଲି। ତାପରେ ଲୁଣ, ହଳଦୀ, ଅଦା, କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର, ତାପରେ ଟମାଟୋ ଖଣ୍ଡେ, ଫାଳେ ଟମାଟୋ ସବୁ ଦେଇଦେଲି। ତେଜପତ୍ର ସବୁ ପକେଇକିରି ଆଉ ଟିକେ ନଡ଼ିଆ ବି ଦେଇଦେଇଥିଲି, କାହିଁକିନା ସାଧାରେ ଟିକେ ନଡ଼ିଆ ପଡ଼ିଲେ ହିଁ ଭଲ ଲାଗିବ। ତାକୁ ଡାଲି ମୋର ବସେଇ ଦେଇଥିଲି। ଏଠି ମୋର କ୍ଷୀରିଟା ପୁରାପୁରି ହେଇଗଲାଣି। କ୍ଷୀରିଟାକୁ ଟିକେ ଭଲ ଭାବରେ ମୁଁ ଘୋଟି ମାନେ ଘାଣ୍ଟି ଦେଇଥିଲି। ଦେଖନ୍ତୁ, ପୁରା ଫିଟିଗଲାଣି। ତାପରେ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, କାରଣ ଲୁଣଟା ପଡ଼ିଲେ ହିଁ ଚାଉଳଟା ଫିଟିଯାଏ ଜଲ୍ଦି। ଆଉ ଚିନିଟା ଦେଇଦେଲି। ଚିନି ପରେ ଏଠି ଯେଉଁ କେଶର କ୍ଷୀରରେ ଗୋଳେଇକି ରଖିଥିଲି, ତାକୁ ବି ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, କଲର୍ଟା ବି ଟିକେ ଭଲ ଆସିଗଲା। ତାପରେ ତାକୁ ଏବେ ପୁଣି ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଲା ପାଖାପାଖି ଆହୁରି 20-25 ମିନିଟ୍ ଫୁଟିଲା ପରେ ପୁରାପୁରି କ୍ଷୀରିଟା ମୋର ରେଡ଼ି ହେଇଗଲା। ଉପରେ ଟିକେ ମିଲ୍କ ମେଡ଼୍ ଦେଇ ଦେଇଥିଲି। ମିଲ୍କ ମେଡ଼୍ ମାନେ ପାଖାପାଖି 100 ml ହେବ ମିଲ୍କ ମେଡ଼୍ ଦେଇଦେଲି। ଆଉ ଗୁଜୁରାତି ଗୁଣ୍ଡ ଏବଂ ଯେଉଁ କାଜୁ ଭାଜିଥିଲି, କାଜୁ ଦେଇଦେଲି। ମୋର କ୍ଷୀରିଟା ପୁରାପୁରି ରେଡ଼ି ହେଇଗଲା। ତାପରେ କ୍ଷୀରିଟା ହେଇସାରିଲା ପରେ ବର୍ତ୍ତମାନ ଡାଲିଟାକୁ ବଘାରିବି। ଡାଲିଟା ଟିକେ ମୁଁ ଆଜି ସବୁଗୁଡ଼ା ରିଫାଇନ୍ ତେଲରେ କରିଛି, କାରଣ ମୋତେ ଆକ୍ଚୁଆଲି ଘିଅରେ ହିଁ ଭଲ ଲାଗେ। କିନ୍ତୁ ମୋ ଭାଇ, ଯେଉଁମାନେ ମୋ ଭାଇ ଆସିବେ, ସେ ଦୁଇ ଜଣ କେହି ଘିଅ ଖାଆନ୍ତିନି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ରିଫାଇନ୍ ତେଲରେ ସବୁ କରିଛି। ତେଣୁ ତାକୁ ଜିରା, ହେଙ୍ଗୁ, ଟିକେ ଧନିଆ ପତ୍ର ଆଉ ଟିକେ କସୁରୀ ମେଥି, କାହିଁକିନା ଛୋଟ ପିଲା ବି ମୋର ପୁତୁରାମାନେ ସବୁ ଆସିଥିଲେ। ତେଣୁ ଛୋଟ ପିଲାଙ୍କୁ ଦେଖିକିରି ମୁଁ ଆଦୌ ଏଥିରେ ବେଶୀ ଲଙ୍କା ଫଙ୍କା ପକେଇନି, ଅଳ୍ପ ରାଗରେ କରିଥିଲି। ତେଣୁ ଛୁଆ, ଛୋଟ ପିଲାମାନେ ଖାଇବେ ନା, ସେଥିପାଇଁ କରିନଥିଲି। ତାପରେ ଉପରେ ଟିକେ ଚିନି ପକାଇଦେଲି। ଚିନିଟା ଆକ୍ଚୁଆଲି ମୁଁ ସିଝିଲା ବେଳେ ପକାଇବା କଥା, ମୋର ମନେ ନଥିଲା। ଚିନିଟା ଟିକେ ଦେଇ ଦେଇଥିଲି। ଟିକେ ମିଠା ଡାଲିଟା ଭଲ ଲାଗେ ଅରୁଆ ସହିତ, ସେଥିପାଇଁ ଦେଇଦେଲି। ତେଣୁ ମୋର ଡାଲି ହେଇଗଲା, କ୍ଷୀରି ହେଇଗଲା। ବର୍ତ୍ତମାନ କାଙ୍କଡ଼ କରିବା। କାଙ୍କଡ଼ଟା ଏଇଠି କ'ଣ କରିବା କହିଲେ, କାଙ୍କଡ଼କୁ ଆଜି ମୁଁ କରିବି କୁର୍ମା। ତେଣୁ ଆଜି ଟିକେ ନୂଆ ପ୍ରକାରରେ, ନୂଆ ଷ୍ଟାଇଲରେ କୁର୍ମା କରୁଛି। କେମିତି ନା, ତା'ର ଭିତରଟା ଦେଖନ୍ତୁ, ଏମିତି ଦୁଇ ପଟ କାଟି ତାକୁ ଭଲସେ ଧୋଇ ଦେଇଛି। ଧୋଇ ଦେଇକିରି ତା'ର କ'ଣ କରିଛି ନା, ଭିତରୁ ତା'ର ଯେଉଁ ମଞ୍ଜି ଗୁଡ଼ା ସବୁ ବାହାର କରିଦେଇଛି।
ମାନେ ତା'ର ପେଟରୁ ସବୁ ସଫା କରିଦେଇଛି ପୁରା। ଦେଖନ୍ତୁ, ପୁରା ପେଟଟା ପୁରା ହୋଲ୍ କରିଦେଇଛି। ଏମିତି ମୁଁ ଛଅଟା କରିଛି। ଛଅଟା କରିକି ତାକୁ ଆଗ ଛାଣିଦେଲି। ତାକୁ ଛାଣି ସାରିଲା ପରେ ଦେଖନ୍ତୁ, ପୁରା ଭଲସେ ଛାଣି ହେଇଗଲା। ଆଉ ତାପରେ ତାକୁ ମୁଁ ବାହାର କରିଦେଇଛି। ଆପଣମାନଙ୍କୁ କହୁଛି, ମୁଁ ଆଜି ପାଖାପାଖି 8 ନା 9ଟି ରେସିପି କରିଛି, 9ଟା ଆଇଟମ୍ କରିଥିଲି। ତେଣୁ ଏଠି କାଙ୍କଡ଼ କୁର୍ମା ବା ଖୁଆ କାଙ୍କଡ଼ ଯାହା ବି କହିପାରିବେ, ତାକୁ କରିଛି। ତାପରେ ତା ପାଇଁ ତାକୁ ତ ଛାଣିଦେଲି। ତାପରେ ପୋଟଳ ବି କିଛିଟା ସେମିତି ତାର ଉପର ଚୋପା ଟିକେ ଚାଞ୍ଚି ଦେଇକିରି, ତାକୁ ମଝିରୁ ଚିରା ଦେଇକିରି, ତାକୁ ବି ଧୋଇକିରି ରଖିଥିଲି, ତାକୁ ବି ଛାଣିଦେଲି, କାହିଁକିନା ଦହି ପୋଟଳ କରିବି। ସାଧା ଅରୁଆରେ ଏମିତି କିଛି ପର୍ବପର୍ବାଣୀରେ ଏମିତିରେ ଆମେ ତ ସବୁଦିନ ଏମିତି କିଛି ଆମେ କରୁନେ, ତେଣୁ ପର୍ବପର୍ବାଣୀରେ ଏମିତି କିଛି କରି ଖାଇବା କଥା। ତ ତା ପାଇଁ କ'ଣ ମସଲା ନେଇଥିଲି, ଏଠି ମସଲା ନେଇଥିଲି ଦେଖନ୍ତୁ, ଯେଉଁଟାକି ସାଧା ମସଲା ଯାହା ଆମର କାଜୁ ଟିକେ, ଗୋଟା ମସଲା, ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଧଣିଆର ଡେମ୍ଫ, ଏମିତି ଟମାଟୋ, ଏମିତି ତାକୁ ବାଟି ଆଣିଥିଲି। ତାପରେ ସେଥିରେ ଆପଣଙ୍କୁ ଦେଖାଇ ପାରିଲିନି, ଗୋଟେ ଇଏ ପକାଇଥିଲି, କ୍ୟାପ୍ସିକମ୍ ଅଳ୍ପ ଟିକେ ଦେଇଥିଲି। କ୍ୟାପ୍ସିକମ୍ ପଡ଼ିଲେ ସାଧା ମସଲାଟା ବହୁତ ବଢ଼ିଆ ଲାଗିବ। ତାପରେ ତେଲ ଦେଇ ଦେଇଥିଲି। ତେଲରେ ହେଙ୍ଗୁ, ଜିରା ଫୁଟେଇ ଦେଇଥିଲି। ଫୁଟେଇ ଦେଇକରି ସେ ମସଲାଟା ଜାରିଦେଲି। ଆପଣ ଯେତେବେଳେ ବିନା ପିଆଜ ରସୁଣର କୌଣସି ରେସିପି କରିବେ, ସେଥିରେ ଯେଉଁ ମସଲାଟା ବାଟିବେ, ମସଲାରେ ଯଦି ଟିକେ ଅଳ୍ପ ଟିକେ କ୍ୟାପ୍ସିକମ୍ ଆଉ ଧଣିଆ ଡେମ୍ଫ କିମ୍ବା ପୁଦିନା ପତ୍ର, ମୋ ପାଖରେ ପୁଦିନା ପତ୍ର ନଥିଲା, ତେଣୁ ପୁଦିନା ପତ୍ରକୁ ମୁଁ ପକାଇନି, ସେଟା ବହୁତ ବଢ଼ିଆ ଲାଗିବ। ତାପରେ ମସଲାଟା ଦେଖନ୍ତୁ ଜାରି ହେଇଗଲାଣି। ତେଣୁ ସେଥିରେ ଟିକେ ମୁଁ ଲୁଣ ହଳଦୀ ଏଯାଏ ପକାଇନି, ତେଣୁ ସେଥିରେ ଲୁଣ ହଳଦୀ ଦେଇଦେଲି। ଆଉ ଟିକେ ମସଲା, ମାନେ ଗରମ ମସଲା ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଗୋଟେ ଛୋଟ ଚାମଚ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେମିତି ଅଳ୍ପ ଅଳ୍ପ ଦେଇଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ସାମାନ୍ୟ ଦେଇଛି। ଛୋଟ ପିଲା ଖାଇବେ, ସେଇଆକୁ ଟିକେ ଧ୍ୟାନରେ ରଖିକିରି କରିବାକୁ ପଡ଼ୁଥିଲା। ତେଣୁ ଦେଇକି ମସଲାଟା ଜାରିଦେଲି। ଆଉ ଆକ୍ଚୁଆଲି ମସଲାଟା ବେଶୀ ସମୟ ହିଁ ଲାଗେନି, ଅଳ୍ପ ସମୟରେ ହିଁ ହେଇଯାଏ। ତେଣୁ ଏଥିରେ ଯେହେତୁ ମୁଁ ଏଇଟା ତାପରେ ତା କ'ଣ କଲି ନା ଟିକେ ଆଉ ଟିକେ ପନିର, ମୁଁ ଫାଷ୍ଟ ଏଇଟା ମୁଁ ପନିର ହିଁ କରିଛି। ମୁଁ ସବୁ ଗୁଡ଼ା ଛାଣିକି ରଖିଦେଇଛି। ପ୍ରଥମେ ଏଇଟା ମୁଁ ପନିର ହିଁ କରିଛି। ମୁଁ ଏଇଟା ପନିରଟା କାଟିକି ରଖିଛି, ଆପଣମାନଙ୍କୁ ଦେଖାଇ ପାରିଲିନି। ଆପଣମାନେ ଭାବୁଥିବେ ମୁଁ ଛାଣିଲି ଗୋଟେ, ଦେଖାଉଛି ଗୋଟେ। ଆକ୍ଚୁଆଲି ମୁଁ ତାକୁ କାଟିକିରି ରଖିଛି ପନିରଟା। ତେଣୁ ପନିର ମସଲା ମୁଁ ଗୋଟେ ବଡ଼ ଚାମଚ ଦେଇଦେଲି। ଏଠି ଫ୍ରୋଜନ୍ ମଟର ଟିକେ କଷି ଦେଇଥିଲି। ତାପରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲା ପରେ ତାକୁ ଯେମିତି ଫୁଟିଗଲା, ଫୁଟିଗଲା ପରେ ଏଠି ମୁଁ ପନିର ପାଖାପାଖି 350 ଗ୍ରାମ ହେବ ପନିର ହେବ। ପନିରକୁ ଛୋଟ ଛୋଟ ଏମିତି କ୍ୟୁବ୍ କରି କାଟି ଦେଇଛି, ତାକୁ ଦେଇଦେଇଛି। ଆଉ ତାପରେ ତାକୁ ଭଲସେ ଗୋଳେଇ ଦେଇକରି ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ପାଖାପାଖି 9ରୁ 10 ମିନିଟ୍ ଖଣ୍ଡେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଏବଂ ଉପରେ ଟିକେ ଏଠି ମୁଁ ମିଲ୍କ ମେଡ଼୍ ଦେଲି। ଆପଣ ଚାହିଁଲେ ଚିନି ବି ଟିକେ ଦେଇପାରିବେ। ଏଇଟା ଆକ୍ଚୁଆଲି ଏତେଟା ମିଠା ଲାଗିବନି, କିନ୍ତୁ ତାର ଟେଷ୍ଟଟା ପୁରାପୁରି ପୁରା ବାଲାନ୍ସ ହେଇକିରି ରହିବ। ଆଉ ପନିର ତରକାରୀ ତ ସାମାନ୍ୟ ଟିକେ ମିଠା ହିଁ ଭଲ ଲାଗେ, ସ୍ପେଶିଆଲି ମୋତେ ଭଲ ଲାଗେ। ଆଉ ଛୋଟ ପିଲା ଖାଉଥିଲେ ନା, ନିଶ୍ଚିତ ଟିକେ ଯଦି ମିଠା ଟିକେ ଲାଗିଲେ ତାଙ୍କୁ ବି ଖାଇବାକୁ ବି ଭଲ ଲାଗିବ। ତ ସେଥିପାଇଁ ମୁଁ ଗୋଟେ ଚାମଚ ଏଠି ମିଲ୍କ ମେଡ଼୍ ଦେଇଦେଲି। ତେଣୁ ଆପଣମାନେ ଚାହିଁଲେ ସେଇଟା ବି ଦେଇପାରିବେ ବା ନ ଦେଇପାରିବେ, ବା ଆପଣମାନେ ପନିରଟା କେଉଁ ପ୍ରୋସେସ୍ରେ କରୁଛନ୍ତି ଆପଣମାନେ ମୋତେ କହିବେ। ଆଉ ଇଏ ହେଉଛି ମୋର ଘର ତିଆରି, ଦେଖନ୍ତୁ, ଫ୍ରେଶ୍ କ୍ରିମ୍। ଏଇଟା ମୋର କ୍ଷୀର ସର, ଘରକୁ ଯେଉଁ କ୍ଷୀର ଆସେ ତା'ର ସରଟାକୁ ମୁଁ ରଖିଥିଲି। ତେଣୁ ତାକୁ ପୁରା 3-4 ଚାମଚ ଦେଇଦେଲି। ଦେଇ ଦେଇକରି ଉପରେ ଟିକେ ଘର ତିଆରି ଗରମ ମସଲା ଗୁଣ୍ଡ ଆଉ କସୁରୀ ମେଥି ତାକୁ ଦେଇସାରିଲା ପରେ ତାପରେ ଦେଇଥିଲି କ'ଣ ନା ଆମର ଟିକେ ଧଣିଆ ପତ୍ର ଦେଇଦେଲି। ଏଠି ମୋର ପନିର ରେଡ଼ି ହେଇଗଲା। ଆଉ ପନିରଟାର ଏଇ ପ୍ରୋସେସଟା ବହୁତ ଇଜି ପ୍ରୋସେସଟା, ଆଉ ବହୁତ ପ୍ରାୟତଃ ସମୟ ମୁଁ ଏଇମିତି ହିଁ କରେ, ଯେଉଁଟାକି ମୋ ଶାଶୁଙ୍କୁ ବହୁତ ଭଲ ଲାଗେ। ପନିର ମୋର ହେଇଗଲା। ବର୍ତ୍ତମାନ ଏଠି ମୁଁ କାଜୁ, ସରି, କାଙ୍କଡ଼ କୋଫ୍ତା କରିବି। ତେଣୁ ତା ପାଇଁ ଯେଉଁ ମସଲା ମୁଁ ଦେଖେଇଦେଲି ନେଇଛି, ସେଥିରେ କେବଳ ଯେଉଁ ପୂର୍ବ ଯେଉଁ ମସଲା ନେଇଥିଲି ସେଥିରେ କେବଳ, ଏଥିରେ କେବଳ ନଡ଼ିଆଟା କିଛି ଆଡ଼୍ କରିଥିଲି। ସେ ମସଲା ମୁଁ ବାଟି ଆଣିଛି। ତେଣୁ ତା'ର ଯେଉଁ ଷ୍ଟଫିଂ ଦେବି, ତା ଭିତରେ ପୁର ଦେବି, ତା ପାଇଁ କିଛିଟା କାଜୁ କାଟିକି ରଖିଥିଲି। ଆଉ ମୁଁ ଯେଉଁ ମାନେ ଘର ତିଆରି ଖୁଆ ତିଆରି ପ୍ରିପେୟାର କରିଥିଲି, ଖୁଆ କିଛି ସେଥିରେ ମିଶାଇ ଦେଲି। ମିଶାଇ ଦେଇ ତାକୁ ଭଲସେ ଗୋଳେଇ ଦେଲି। ଆଉ ଏଥିରେ କିଛି ନ ପକାଇଲେ ଚଳିବ, ମୋତେ କାଳେ ସେଇଟା ସାଧା ସାଧା ଲାଗିବ ବୋଲି ମୁଁ ଅଳ୍ପ ଟିକେ ଲୁଣ ଆଉ ଟିକେ କସୁରୀ ମେଥି କେବଳ ମିଶାଇଛି। ଆଉ କିଛି ଚାହିଁଲେ ଆପଣମାନେ ଏଥିରେ ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ ବା ଅଦା ଫଦା ଟିକେ ବି ପକାଇ ପାରିବେ। ମୁଁ କିନ୍ତୁ କିଛି ଆଉ ଦେଇନି, କେବଳ କସ୍ତୁରୀ ମେଥି ଆଉ ଲୁଣ ଟିକେ ଦେଇକରି ତାକୁ ଭଲସେ ଗୋଳେଇ ଦେଲି। ଚାହିଁଲେ ବି ଧଣିଆ ପତ୍ର ବି ଟିକେ ଦେଇପାରିବେ, ବା କିଛି ବି ନଦେଲେ, ଖାଲି ବି ଦେଲେ କିଛି ଅସୁବିଧା କିଛି ବି ତାର ଟେଷ୍ଟରେ କିଛି ଫରକ ପଡ଼ିବନି। ତାପରେ ତାର ଛୋଟ ଛୋଟ ଏମିତି ଗୁଳା କରିକିରି ତା ଭିତରେ ଏଇଠି ପୁରାପୁରି ଷ୍ଟଫିଂ ଦେଇଦେଲି। ଏଇଟା ବହୁତ ବଢ଼ିଆ ଲାଗିଲା ତରକାରୀଟା ନା, ବହୁତ ଟେଷ୍ଟି। ନର୍ମାଲି ଆମର ଯେମିତି ଆର ଖୁଆଟା ପଡ଼ିଛି, ମାନେ ଏଇଟା ତରକାରୀର ପୁରା ରିଚନେସ୍ଟା ଆସିଯାଉଛି। ତରକାରୀଟା ବହୁତ, ତାର ଗ୍ରେଭିଟା ପୁରା ବହଳିଆ ଆଉ ଖାଇବାକୁ ବହୁତ ଟେଷ୍ଟି। ତେଣୁ ଏମିତି ମୁଁ ସବୁଗୁଡ଼ା ଷ୍ଟଫିଂ ଦେଇଦେଲି। ବର୍ତ୍ତମାନ ଏଇଠି ରିଫାଇନ୍ ତେଲ ଦେଇଦେଲି, ପାଖାପାଖି 2ରୁ 3 ଚାମଚ ହେବ ରିଫାଇନ୍ ତେଲ ଦେଇଦେଲି। ତାପରେ ଉପରେ ଟିକେ ହେଙ୍ଗୁ ଆଉ ଜିରା ଫୁଟେଇଦେଲି, କାହିଁକିନା ସାଧାର ଯେଉଁ ରୋଷେଇ ଗୁଡ଼ା ହୁଏ, ସେଥିରେ ଟିକେ ହେଙ୍ଗୁ ଯଦି ଆପଣ ପକାଇବେ, ତାହେଲେ ତାର ବାସ୍ନାଟା ବହୁତ ଆସିବ, ଭଲ ଆସିବ। ଆଉ ସେଇଟା ହେଙ୍ଗୁଟା ନର୍ମାଲି ଡାଇଜେସନ୍ ପାଇଁ ହେଲ୍ପ କରିବ, ଜଲ୍ଦି ବି ହଜମ ହେଇଯିବ। କାହିଁକିନା ତାପରେ ଏଠି ଯେଉଁ ମସଲା ବାଟି ଆଣିଥିଲି, ମସଲା ଦେଇଦେଲି। ଏଇ ମସଲାରେ ମୁଁ କେବଳ ନଡ଼ିଆ କିଛିଟା ଆଡ଼୍ କରିଛି, ନହେଲେ ଆଉ ସବୁ ପୂର୍ବର ଯେଉଁ ମସଲା, ଆମର ପନିର ପାଇଁ ଯେଉଁ ମସଲା ନେଇଥିଲି, ବଟା ମସଲା, ସେଇ ମସଲା ହିଁ ଅଛି। ତେଣୁ ଉପରେ ଟିକେ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ହଳଦୀ ଗୁଣ୍ଡ ପରେ ତାପରେ ତାକୁ କ'ଣ କଲି ନା, ସେଇ ଧଣିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଛୋଟ ଗୋଟେ ଚାମଚ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଅଳ୍ପ ଟିକେ ଗରମ ମସଲା ଆଉ କସୁରୀ ମେଥି ଦେଇଦେଲି। ତାକୁ ଭଲସେ ଜାରିଦେଲି। ଆଉ ଏଇ ତରକାରୀଟା ଟିକେ ଗ୍ରେଭିଟା ପୁରା ବହଳିଆ ହେବ, ତେଣୁକରି ମୁଁ ଟିକେ ମସଲାଟା ଅଧିକା ହିଁ ଲାଗିବ। ଆଉ ଯଦି ଆପଣମାନେ ଯଦି ଗ୍ରେଭିଟା ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ। କୋପ୍ତା ତ ବହୁତ ପ୍ରକାରରେ କରିଥିବେ, ଏଇଟା ମୁଁ ମନକୁ ଭାବିକିରି ଏମିତି କରିଛି। ଏଇଟା କେମିତି ଲାଗିଲା ଆପଣମାନେ ମୋତେ କହିବେ। ତାପରେ ଲୁଣ ଟିକେ ଦେଇଦେଲି। ଏଠି ମୋର କ୍ଷୀର ସର ଟିକେ ଥିଲା, କ୍ଷୀର ସରରେ ମୁଁ ଟିକେ କେଶର ମିଶାଇଥିଲି। ଆପଣମାନେ ଭାବୁଥିବେ, କେଶରଟା ତ ଆକ୍ଚୁଆଲି ଆମର ଡେଜର୍ଟରେ ହିଁ ବ୍ୟବହାର ହୁଏ, କିନ୍ତୁ ଏଥିରେ କାହିଁକି ମୁଁ ଦେଇଦେଇଛି? କିନ୍ତୁ ଆର ମୁଁ ଗୋଟେ ମୁଁ ଦେଖିଲି କେମିତି କ'ଣ ଲାଗିବ, କିନ୍ତୁ ଏଇଟା ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଟିକେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କେମିତି, ମୋତେ ନିଶ୍ଚିତ ଭାବରେ ଜଣେଇବେ କେମିତି ଲାଗିଲା। ମୋତେ ଆଶା ନିଶ୍ଚିତ ଭାବରେ ଭଲ ଲାଗିବ। କେଶର ଦେଇ ଦେଇଥିଲି ଆଉ ଖୁଆ ଟିକେ, ଖୁଆ ପାଖାପାଖି 2 ଚାମଚ ଦେଇଥିଲି। ଦେଖିଲେ ତା'ର କଲର୍ଟା ବି ଚେଞ୍ଜ ହେଇଗଲା, ତା'ର ରିଚନେସ୍ଟା ବି ବଢ଼ିଗଲା। ତେଣୁ ତାପରେ ଏଇଠି ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲା, ଅଳ୍ପ, ବେଶୀ ପାଣି ଦରକାର ନାହିଁ। ଗରମ ପାଣି ଦେଇଦେଲି। ଗରମ ପାଣି ଦେଇସାରିଲା ପରେ ତାକୁ ଯେମିତି ସେ ଫୁଟିଲା, ଫୁଟିବା ପାଇଁ ଛାଡ଼ିଦେଲି। ପାଖାପାଖି 2-3 ମିନିଟ୍ ଲାଗିବ ଫୁଟିବା ପାଇଁ। ଗରମ ପାଣି ଦେଲେ ଜଲ୍ଦି ହିଁ ଫୁଟିଯାଏ। ତାପରେ ଫୁଟିଗଲା ପରେ, ହଁ ସରି, ଏଠି ଗୋଟେ ଚାମଚ ମୁଁ ଦେଇ ଦେଇଥିଲି ମିଲ୍କ ମେଡ଼୍। କାହିଁକିନା ମୁଁ ପୁଣି ହିଁ କହୁଛି, ଯେହେତୁ ଏଇଟା ପ୍ରାୟତଃ ସବୁ କ୍ଷୀରରେ ହିଁ ହେଉଛି, ଷ୍ଟଫିଂ ଦେଇଛି ଖୁଆ, ଆଉ ସେଥିରେ ଦେଇଛି ସର ବି ଦେଇଛି ଆଉ ଖୁଆ ବି ଦେଇଛି, ତେଣୁକରି ଟିକେ ମିଲ୍କ ମେଡ଼୍ ଦେଇଦେଲେ ତାର ସବୁଗୁଡ଼ା ଟେଷ୍ଟଟା ପୁରାପୁରି ପରଫେକ୍ଟ ରହିବ। ସେଥିପାଇଁ ମୁଁ ଗୋଟେ ଚାମଚ ମିଲ୍କ ମେଡ଼୍ ଦେଇଦେଲି। ତାପରେ ଫୁଟିଗଲା ପରେ ଏଇଠି ତାକୁ ସବୁ ଏଇ ଯେଉଁ ଷ୍ଟଫିଂ ପଟଟା ଉପରକୁ ରଖିକିରି ତାକୁ ମୁଁ ଥୋଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ସେଇଥିରେ ସେ ହେଇଗଲା, ପାଖାପାଖି 7-8 ମିନିଟ୍ ଭିତରେ ମୋର ହେଇଗଲା। ଏବଂ ଉପରେ ଟିକେ ଧଣିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇ ଦେଇଥିଲି। ଏଠି ଦେଖନ୍ତୁ କେମିତି ଏଇ ଟାଇପ୍ର ଲଟପଟିଆ ହିଁ ସେଟା ହେଲେ ବଢ଼ିଆ ଲାଗିବ। ଏତେ ବହୁତ ବଢ଼ିଆ ଲାଗିବ ଏଇଟା ଅରୁଆ ଭାତ ସହିତ ଖାଇବାକୁ ନା ବହୁତ ବଢ଼ିଆ ଲାଗିବ। ପୁରୀ ପରଟା ସବୁଥିରେ ଖାଇପାରିବେ। ଏଠି ମୋର ହେଇଗଲା କାଙ୍କଡ଼ କୋପ୍ତା। ଆକୁ ଆପଣମାନେ କେମିତି କ'ଣ ମାନେ କରିବେ, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତାପରେ କ'ଣ କଲି ନା, ଏଠି କରୁଛି କରିବି ପୁଣି ଟିକେ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ଆଉ ତେଲ ଦେଇ ଦେଇକିରି ଏଠି ମୁଁ କଦଳୀର ଚୋପା, ଆକ୍ଚୁଆଲି କଦଳୀ ଗୋଟେ କାଟିଥିଲି ଶାଗ ଭାଜିବି ବୋଲି, ତାର ଚୋପାଟାକୁ ମୁଁ ଆଜି ଭାବିଲି ଗୋଟେ କିଛି ତାର ୟୁଜ୍ କରିଦେବା। ତାହେଲେ କ'ଣ କଲି ନା, ସେଇଥିକି ତାକୁ ଗୋଟେ ଚଟଣି ଆଜି କରିବି। ତେଣୁ ଅରୁଆ ଭାତ ସହିତ ତ କିଛି ଗୋଟେ ଖଟା ଖଟା ଜିନିଷ ଦରକାର। ତେଣୁ ଆଜି କିଛି ଖଟା କରିନଥିଲି, ତେଣୁ ଭାବିଲି ଆଜି ଚଟଣିରେ ଚଳେଇଦେବା। ତେଣୁ କ'ଣ କଲି, ଟିକେ ସେଥିରେ ହଳଦୀ, ଲଙ୍କା ଟିକେ, କଞ୍ଚା ଲଙ୍କା ଅଳ୍ପ, ଏତେ ରାଗ ଲାଗୁନି ଏ ଲଙ୍କାଟା, ତେଣୁକରି ମୁଁ 2ଟା ଲଙ୍କା ପକାଇ ଦେଇଛି। ଆଉ ଏମିତିରେ ବି ଛୁଆମାନେ ବି ଏତେ ଚଟଣି ଫଟଣି ଖାଇବାକୁ ତ ପସନ୍ଦ କରନ୍ତିନି, ଆମେ ବଡ଼ମାନେ ହିଁ ଖାଇବୁ। ତେଣୁ ଟିକେ ରାଗ ରାଗ ନ ଲାଗିଲେ ହିଁ ଭଲ ଲାଗିବନି।
ତାପରେ ଅଳ୍ପ ଟିକେ ଲୁଣ ଆଉ ଟିକେ ଜିରା। ଜିରାଟା ପଛରେ ପକାଇବେ, ନହେଲେ ପୋଡ଼ିଯିବ। ଆଉ ତାପରେ ଟିକେ ଏଇଠି ଖଣ୍ଡେ ଛୋଟ ଖଣ୍ଡେ ଅଦା ଆଉ ଆମ୍ବ କଷିଆ ଅଦା ଛୋଟ ଖଣ୍ଡେ, ଆଉ ପୁରା ଶେଷରେ ଦେଲି ଟିକେ ତେନ୍ତୁଳି। ଏବେ ସବୁତକ ଭଲସେ ଗୋଳେଇ ଦେଇକିରି ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ଏଇଟା ପୋଡ଼ିଯିବ। ପୋଡ଼ିଗଲେ ହିଁ ଭଲ ଲାଗିବନି, ତା'ର ସ୍ମେଲଟା ଅଲଗା ପ୍ରକାର, ଟେଷ୍ଟ ବି ଅଲଗା ପ୍ରକାର ହେଇଯିବ। ତାପରେ ତାକୁ କାଢ଼ିକିରି ଆଗ ଥଣ୍ଡା କରିଦେଇଥିଲି। ଥଣ୍ଡା କରିସାରିଲା ପରେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ କଢ଼େଇରେ ଆଉ ଟିକେ ଆଉ ତେଲ ଦେଇ ଦେଇଥିଲି, ପାଖାପାଖି 2-3 ଚାମଚ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ସେଥିରେ ଜିରା ଫୁଟେଇ ଦେଇଥିଲି ଆଉ ହେଙ୍ଗୁ ଟିକେ, ଅଳ୍ପ ଟିକେ ହେଙ୍ଗୁ ଦେଇ ଦେଇଥିଲି। ଆପଣମାନଙ୍କୁ ହେଙ୍ଗୁ ପକାଇଲେ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ହେଙ୍ଗୁଟା ମୋତେ ଭଲ ଲାଗେ ବୋଲି ମୁଁ ପକାଏ। ଆଉ ତାପରେ ସେ ଏଇ ମସଲାଟା ବି ମୁଁ ଦହି ପୋଟଳ କରୁଛି, ତେଣୁ ଯାହା ସେମ୍ ମସଲା ଯେମିତି ପୂର୍ବ ରେସିପିର ଯେଉଁ କରିଛି, ମୁଁ ପନିରର ଯେଉଁ ମସଲା କରିଛି ସେଇ ମସଲା ହିଁ ପକାଇଛି ଏବଂ ସେଥିରେ ଗୁଣ୍ଡ ମସଲା ବି ସେଇ ସେମ୍ ମସଲା ହିଁ ଦେଇଛି। ତାପରେ ତାକୁ ଭଲସେ କଷିଦେଲି। ଦହି ପୋଟଳଟା ନା, ଏଥିରେ କେବଳ ଅଲଗା ହିଁ ଦହିଟା ହିଁ, କେବଳ ଏକ୍ସଟ୍ରା ଦହି ହିଁ ପଡ଼ିବ। ତେଣୁ ତାକୁ ମସଲାଟା କଷି ହେଇଗଲା। କଷିଗଲା ପରେ ସେଥିରେ ଲୁଣ, ହଳଦୀ ଆଉ ଯାହା ଯାହା ମସଲା ସବୁ ଗୁଣ୍ଡ ପକାଏ ତାକୁ ସବୁ ଦେଇଦେଇଛି। ମସଲାଟାକୁ ଜାରି ଦେଇଥିଲି। ଜାରି ମସଲାଟା ଜାରି ହେଇଗଲା। ଜାରି ହେଇସାରିଲା ପରେ ଫ୍ଲେମ୍ଟାକୁ ମୁଁ ପୁରାପୁରି ବନ୍ଦ କରିଦେଲି, କାହିଁକିନା ଦହିଟା ପକାଇଲା ପରେ ଯଦି ହାଇ ଫ୍ଲେମ୍ରେ ମସଲାଟା କଷିବେ ତାହେଲେ ଦହିଟା ଫାଟିଯିବାର ବା ଦହିଟା ଛିଡ଼ିଯିବ। ଛିଡ଼ିଗଲେ ଟେଷ୍ଟ ତ ଭଲ ଲାଗିବନି, ତାପରେ ତା'ର ମସଲାର ଗ୍ରେଭିଟା ହିଁ ଠିକ୍ ଆସିବନି, ଛିଡ଼ା ଛିଡ଼ା ଭଳିଆ ଲାଗିବ। ତେଣୁକରି ବନ୍ଦ କରିଦେଇଥିଲି। ବେଶୀ ନାହିଁ, 2 ମିନିଟ୍ 3 ମିନିଟ୍ ପାଇଁ ବନ୍ଦ କରିଦେଇଥିଲି। ତାପରେ ପୁଣି ଅନ୍ କରିକିରି ତାପରେ ତାକୁ ମସଲାଟା ଲୋ ଫ୍ଲେମ୍ରେ ହିଁ ଜାରିବାକୁ ପଡ଼ିଲା। ତେଣୁ ଉପରେ ଟିକେ ଚିନି ଦେଇ ଦେଇଥିଲି, ଅଳ୍ପ ଟିକେ ଚିନି ଦେଇ ଦେଇଥିଲି, କାହିଁକିନା ଦହିଟା ପକାଉଛି, ସେମିତି ତା'ର ଟେଷ୍ଟଟା ଟିକେ ଠିକ୍ଠାକ୍ ପାଇଁ ବା ବାଲାନ୍ସ ପାଇଁ ମୁଁ ଟିକେ ଚିନି ପକାଇଦିଏ। ଆଉ ମୋତେ ଟିକେ ନର୍ମାଲି ସାଧା ରୋଷେଇରେ ଅଳ୍ପ ଟିକେ ଚିନି ପଡ଼ିଲେ ନା ସେଇଟା ମିଠା ଲାଗିବ ନା ସେଇଟା ଖାରା ଖାରା ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦିଏ। ତେଣୁ ତାପରେ ଏଠି ଗରମ ପାଣି ଦେଇ ଦେଇକିରି ତାକୁ ଗୋଳେଇ ଦେଲି। ତାପରେ ତାକୁ ଫୁଟିବା ଘୋଡ଼େଇ ଦେଲି, ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ସେ ଯେଉଁ ପୋଟଳକୁ ଛାଣିକିରି ରଖା ହେଇଥିଲା, ରଖିଥିଲି, ବାସ୍ ଏଇଠି ଦେଖନ୍ତୁ ଫୁଟିଗଲା। ଏଠି ବର୍ତ୍ତମାନ ସେଥିରେ ପୋଟଳ ତକ ସବୁ ଦେଇଦେଲି। ବାସ୍ ପୋଟଳ ଦେଇକିରି ତାକୁ କ'ଣ କଲି ନା ଭଲସେ ଗୋଳାଗୋଳି କରିଦେଇକିରି ତାକୁ ପୁଣି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ତାକୁ ପାଖ ଛାଡ଼ିଦେଲି କିଛି ସମୟ, ତାକୁ ମାନେ ଫୁଟିବା ପାଇଁ ଛାଡ଼ିଦେଲି। ତା ଭିତରେ ଏଇଠି ମୋର କଦଳୀର ଯେଉଁ ଚଟଣି କରିବି ତା ପାଇଁ ଏଠି ମୁଁ କିଛିଟା ଖଜରାକୁ ଟିକେ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଆଉ ନଡ଼ିଆ କୋରା କିଛି ଅଳ୍ପ ଟିକେ ନଡ଼ିଆ କୋରା ତାକୁ ସବୁ ଦେଇଦେଲି। ଦେଇଦେଲା ପରେ ଆଉ ଦେଖନ୍ତୁ ଏ ଚଟଣିଟା ବହୁତ ଏତେ ଟେଷ୍ଟି ଲାଗୁଥିଲା ନା, ଖାଲି ଭାତରେ ବି ଗୋଳେଇ ଖାଇ ହେଇଯିବ। ଆଉ ଗୁଡ଼ ଦେଇଥିଲି ସେଠି 2 ଚାମଚ, 1.5 ଚାମଚ ଭଳିଆ ଗୁଡ଼ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ, ଆପଣ ଆଉ ଟିକେ ବିଟ ଲୁଣ ବି ଦେଲେ ବି ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ସେଥିରେ ବିଟ ଲୁଣ ବି ପକାଇ ପାରିବେ, କଳା ଲୁଣ ଯେଉଁଟା କହନ୍ତି। ତାପରେ ଏଇଠି ଲଙ୍କା ଜିରା ଗୁଣ୍ଡ, ଭଜା ଲଙ୍କା ଜିରା ଗୁଣ୍ଡଟା, ଏଇଟା ହିଁ ତା'ର ବହୁତ ବାସ୍ନା ହିଁ କରେଇବ। ଲଙ୍କା ଜିରା ଗୁଣ୍ଡ ଟିକେ ଦେଲି। ତାପରେ ତାକୁ ଦେଇସାରିଲା ପରେ ତାକୁ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଚାହିଁବେ ଯଦି ଏଥିରେ ଆପଣ ପକାଇ ପାରିବେ ଧନିଆ ପତ୍ର ବି ଦିଅନ୍ତୁ, ପୁଦିନା ପତ୍ର ଦିଅନ୍ତୁ। ମୁଁ ଆଉ ସେଥିରେ କିଛି ଦେଲିନି, ବାସ୍ କେବଳ ଏତିକିରେ ହିଁ କଲି। ଚଟଣିଟା ମୋର ରେଡ଼ି ହେଇଗଲା, ବହୁତ ବଢ଼ିଆ ହିଁ ଲାଗୁଥିଲା। ତାପରେ ଉପରେ ଟିକେ ଏଇଠି ମୋର ତା ଭିତରେ ଏଇଠି ମୋର ପୋଟଳ ବି ହେଇଗଲାଣି, ଦହି ପୋଟଳ। ଦହି ପୋଟଳ ଉପରେ ଟିକେ କସୁରୀ ମେଥି ଦେଇଦେଲି, ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି, ଆଉ ଟିକେ ଧନିଆ ପତ୍ର ଦେଇଦେଲି। ଏଠି ମୋର ଦହି ପୋଟଳ ରେଡ଼ି ହେଇଗଲା। ଦହି ପୋଟଳର ଟିକେ ଗ୍ରେଭିଟା ଟିକେ ପତଳା ହେଲେ ହିଁ ଭଲ ଲାଗିବ, ପୁରା ବହଳିଆ ବହଳିଆ କାହିଁକି ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଝୋଳଟା ପତଳା ରଖେ। ଏଠି ମୋର ଦେଖନ୍ତୁ ମୋର ସବୁ ରେସିପି ରେଡ଼ି ହେଇଗଲା। ତାହେଲେ କେମିତି ଲାଗିଲା ମୋର ଆଜିର ଏ ସବୁତକ ରେସିପି? ଆଉ ସକାଳୁ ମୁଁ ଭଜା କରିଥିଲି, ତାପରେ ଏଇଠି ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। କଦଳୀ ଆଉ କୋଶିଳା ଶାଗ ଆଣିଥିଲେ, ହଜବେଣ୍ଡ ଆଣିଥିଲେ କଦଳୀ କୋଶିଳା ଶାଗ ଭଜା। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଆଶା କରୁଛି ଆପଣମାନେ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ ଆଉ ଜଣେଇବେ କେମିତି କ'ଣ ଲାଗିଲା। ଚଟଣିଟା ବହୁତ ବଢ଼ିଆ ହିଁ ଲାଗୁଥିଲା, କଲର୍ଟା ବି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।